ଭୂସ୍ବର୍ଗ, କିନ୍ତୁ ଭୋଗୁଛନ୍ତି ନର୍କ ଭଳି ଯନ୍ତ୍ରଣା। ମୁଠିଏ ଦାନା ପାଇଁ ଡହଳବିକଳ, ଭୋକ ଉପାସରେ 30%ରୁ ଅଧିକ ପରିବାର। ଦୀର୍ଘ ଦିନ ଧରି ବଡ଼ ଦାବି କରିଆସୁଛି ପାକିସ୍ତାନ। ପାକିସ୍ତାନ କହୁଛି ପିଓକେର ଲୋକେ ଖୁସି ଅଛନ୍ତି, ସେମାନେ ପାକିସ୍ତାନକୁ ଭଲ ପାଆନ୍ତି। କିନ୍ତୁ ଏହାର ସମ୍ପୂର୍ଣ୍ଣ ବିପରୀତ ରିପୋର୍ଟ ଦେଇଛି ଇଣ୍ଟରନ୍ୟାସନାଲ କ୍ରାଇସିସ୍ ଗ୍ରୁପ୍ ଏବଂ ଆମନେଷ୍ଟି ଇଣ୍ଟରନ୍ୟାସନାଲର ରିପୋର୍ଟ। ଏହି ରିପୋର୍ଟ ଅନୁଯାୟୀ ଭୋକ ଉପାସରେ ଓଳିଏ ଖାଇବା ବି ସେମାନଙ୍କ ପାଇଁ ସାତ ସପନ। କେବଳ ଖାଦ୍ୟାଭାବ ନୁହେଁ, ବିଦ୍ୟୁତ୍ ଅଭାବ, ନିଯୁକ୍ତି ସଙ୍କଟ, ସ୍ୱାସ୍ଥ୍ୟ ସେବାର ଅଭାବ ଏବଂ ସାମରିକ ଦମନ ଏସବୁ କିଛି ପିଓକେକୁ ପଛରେ ପକାଇଛି। ପିଓକେର ମୁଜାଫରବାଦ, ଗିଲୋଟ, ରାୱଲକୋଟ, ମିରପୁର, କୋଟଲି ଏବଂ ହାଜିରା ଭଳି ଅଞ୍ଚଳରେ, ବିଶେଷକରି ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ସରକାରଙ୍କ ଦ୍ୱାରା ପୂର୍ବରୁ ଯୋଗାଇ ଦିଆଯାଉଥିବା ସବସିଡିଯୁକ୍ତ ଅଟା ମାସ ମାସ ଧରି ଉପଲବ୍ଧ ହୋଇନାହିଁ। ସ୍ଥାନୀୟ ଲୋକଙ୍କ କହିବାନୁଯାୟୀ 30ରୁ 35 ଟଙ୍କା ପ୍ରତି କିଲୋଗ୍ରାମ ବଦଳରେ 100ରୁ 120 ଟଙ୍କାରେ ଅଟା ବିକ୍ରି କରାଯାଉଛି, ଯାହାଫଳରେ ଗରିବ ଲୋକଙ୍କ ଥାଳିରୁ ଉଭାନ ହୋଇଯାଉଛି ରୁଟି। ଡବ୍ଲ୍ୟୁଏଫ୍ପିର 2025 ମନିଟରିଂ ରିପୋର୍ଟ ଅନୁଯାୟୀ ପିଓକେର ଗ୍ରାମାଞ୍ଚଳରେ 30%ରୁ ଅଧିକ ପରିବାରଙ୍କୁ ଗୋଟିଏ ଓଳି ଖାଦ୍ୟ ମିଳିବା ବି କଷ୍ଟକର। କେବଳ ଗହମ ଅଟା ନୁହେଁ, କ୍ଷୀର, ଡାଲି, ପନିପରିବା ଏବଂ ଅନ୍ୟାନ୍ୟ ମୌଳିକ ଆବଶ୍ୟକତା ମଧ୍ୟ ଏଠାରେ ଦୁର୍ଲଭ ହୋଇପଡ଼ିଛି। ଏହାର ପ୍ରମୁଖ କାରଣ ହେଉଛି ପିଓକେର ଯୋଗାଣ ଶୃଙ୍ଖଳା ଉପରେ ସେନାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଏବଂ ସ୍ଥାନୀୟ ନାଗରିକମାନଙ୍କୁ ସୀମାନ୍ତ କରାଯିବା। କହି ରଖୁ କି ନୀଲମ ଝେଲମ ଜଳବିଦ୍ୟୁତ୍ ପ୍ରକଳ୍ପ ପିଓକେ ମଧ୍ୟରେ ଅବସ୍ଥିତ ଏବଂ ପାକିସ୍ତାନକୁ ପ୍ରାୟ 970 ମେଗାୱାଟ ବିଦ୍ୟୁତ୍ ଯୋଗାଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ଅଞ୍ଚଳରୁ ଏହି ବିଦ୍ୟୁତ୍ ଉତ୍ପାଦନ ହେଉଛି, ସେଠାକାର ଲୋକମାନଙ୍କୁ 14ରୁ 16 ଘଣ୍ଟା ଧରି ବିଦ୍ୟୁତ୍ କାଟ ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। କିଛି ସମୟରେ 3ରୁ 4 ଦିନ ପର୍ଯ୍ୟନ୍ତ ବିଦ୍ୟୁତ୍ ସରବରାହ ବନ୍ଦ ରହିଥାଏ। ପିଓକେରେ ଜମି ଅଧିଗ୍ରହଣ, ଅବୈଧ ଅଟକ ଏବଂ ମାନବାଧିକାର ଉଲ୍ଲଂଘନର ତଦନ୍ତ କରିବା ପାଇଁ ପାକିସ୍ତାନ ଉପରେ ଚାପ ପକାଇବାକୁ ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ ମିଳିତ ଜାତିସଂଘ ମାନବାଧିକାର ପରିଷଦ ଏବଂ ଅନ୍ତର୍ଜାତୀୟ ସମୁଦାୟକୁ ଦାବି କରିଛି। ଦି ଫରଗେଟେନ୍ କାଶ୍ମୀର ରିପୋର୍ଟରେ ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ ସ୍ପଷ୍ଟ ଭାବରେ କହିଛି ଯେ ପିଓକେରେ ସେନା ନିୟନ୍ତ୍ରଣରେ ଥିବା ସାଧାରଣ ନାଗରିକଙ୍କ ପାଇଁ କୌଣସି ନ୍ୟାୟିକ ସହାୟତା ଉପଲବ୍ଧ ନାହିଁ। 2022ରୁ 2025 ମଧ୍ୟରେ ପିଓକେରେ 600ରୁ ଅଧିକ ପରିବାରକୁ ସେମାନଙ୍କ ଜମିରୁ ବିତାଡ଼ିତ କରାଯାଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କୁ କ୍ଷତିପୂରଣ କିମ୍ବା ଆଇନଗତ ସହାୟତା ମିଳିନି। ଯେଉଁମାନେ ସ୍ୱର ଉତ୍ତୋଳନ କରନ୍ତି, ସେମାନଙ୍କୁ ଗାୟବ କରିଦିଆଯାଏ, ନଚେତ୍ ସେମାନଙ୍କୁ ରାଷ୍ଟ୍ର ବିରୋଧୀର ମିଛ ଆରୋପ ଲଗାଇ ଜେଲରେ ବନ୍ଦୀ ଭାବେ ରଖାଯାଏ। ଏହି ରିପୋର୍ଟରେ କୁହାଯାଇଛି ଯେ ପିଓକେ ପାକିସ୍ତାନ କବ୍ଜାରେ ରହୁଥିବା ବେଳେ ସେଠାକାର ଲୋକମାନଙ୍କୁ କେବଳ ନିଜ ଜାଗାରୁ ବିତାଡ଼ିତ କରାଯାଉନି, ବରଂ ସେମାନଙ୍କର ପରିଚୟ, ସ୍ୱାଧୀନତା ଏବଂ ମୌଳିକ ମାନବିକ ଅଧିକାରକୁ ମଧ୍ୟ ଛଡ଼ାଇ ନିଆଯାଉଛି। Bureau report, Pramay.com।